ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାରା ବିଶ୍ୱରେ କରୋନା ମହାମାରୀର ଚହଳ ପଡ଼ି ରହିଥିବା ବେଳେ ଏବେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆରେ ନୟାଗଡ଼ ଜିଲ୍ଲାର କେବଳ କରୋନା ନ୍ୟୁଜ୍ର ଚର୍ଚ୍ଚା ଜୋର ଧରିଛି। ଏହାର ଆଢୁଆଳରେ ଧର୍ମକୁ ଆଖିଠାର ମାରିଲା ଭଳି ଅନେକ ରାଜନୈତିକ ଖବର ଜନସାଧାରଣରେ ଦବିଯିବାକୁ ବସିଛି। ଏଭଳି ଏକ ରାଜନୈତିକ ଗରମାଗରମ ଖବର ଆପଣମାନଙ୍କ ପାଖରେ ଏବେ ଉପସ୍ଥାପିତ କରାଯାଉଛି, ଯାହାକି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ନାୟବ ସରପଞ୍ଚ ଆଣିଥିବା ଅନାସ୍ଥା ପ୍ରସ୍ତାବର ଶୁଣାଣି ଆସନ୍ତା 22 ତାରିଖରେ ଥିବାବେଳେ ଏବେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ପଞ୍ଚାୟତର ସରପଞ୍ଚଙ୍କ କଳାକାରନାମାକୁ ବିରୋଧ କରି ଉକ୍ତ ପଞ୍ଚାୟତର 6 ଜଣ ୱାର୍ଡ ମେମ୍ବର ଏକ ଲିଖିତ ଅଭିଯୋଗ ଖଣ୍ଡପଡ଼ା ବିଡିଓଙ୍କ ଡ୍ରପ୍ ବକ୍ସରେ ପହଞ୍ଚାଇଛନ୍ତି। ତତ୍ସଙ୍ଗେ ସଙ୍ଗେ ସେମାନେ ଏହି ଅଭିଯୋଗକୁ ଇମେଲ ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଚେୟାରପର୍ସନ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାର ଲିଖିତ ପ୍ରମାଣ ସେହି ଚିଠିରୁ ମିଳୁଛି। ଏହି ଅଭିଯୋଗ ପତ୍ରରେ ଅଭିଯୋଗ ଗୁଡ଼ିକରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସରପଞ୍ଚ ବିଭିନ୍ନ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ମେମ୍ବରମାନଙ୍କୁ ନ ଜଣାଇ ସେ ମନରେଗା ଯୋଜନାର କାର୍ଯ୍ୟଗୁଡ଼ିକୁ ଠିକାଦାରମାନଙ୍କୁ ବାଣ୍ଟି ଦେବା ବେଳେ ପଞ୍ଚାୟତର ସୋଲାର ଲାଇଟର ଘୋଟାଲା ପର୍ଦ୍ଦାଫାଶ କରାଯାଇଛି। ମେମ୍ବରମାନଙ୍କ ଜରିଆରେ 5 ବର୍ଷ ପୂର୍ତ୍ତି ପୂର୍ବରୁ କିଭଳି ସେ ରାସ୍ତା କାମ ପାଇଁ ମନରେଗା ଯୋଜନାରେ ଯୋଡ଼ି ଦେଇଛନ୍ତି ଜରୁରୀ ନଥିବା ରାସ୍ତାଟିକୁ, ସେ ନେଇ ପ୍ରଶ୍ନ ଉଠିଛି। ଏପରିକି କୋଭିଡ-19 ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିନିଯୋଗ କରାଯାଇଥିବା ସରକାରୀ ପ୍ରୋତ୍ସାହନ ରାଶିକୁ ଅପପ୍ରୟୋଗ ଦାବି ମଧ୍ୟ ରଖାଯାଇଛି। ତେଣୁ ଏହାର ଉପଯୁକ୍ତ ପ୍ରଶାସନିକ ତଦନ୍ତ ସହିତ ଉଚିତ ପଦକ୍ଷେପ ନେବା ପାଇଁ 6 ଜଣ ମେମ୍ବର ବିନତି କରିଛନ୍ତି ପ୍ରଶାସନ ପାଖରେ। ତେବେ ଜନସାଧାରଣରେ ଆଶାୟିତ ରହିଛି ଏହି ତଦନ୍ତ ଏବଂ ପଦକ୍ଷେପର ଖବର ଉପରେ। ଏହି ବିଷୟରେ ଆସନ୍ତୁ ପଚାରି ବୁଝିବା କୁମ୍ଭାରପଡ଼ା ପଞ୍ଚାୟତର ଜଣେ ସକ୍ରିୟ ୱାର୍ଡ ମେମ୍ବରକୁ, ସେ କ'ଣ କହୁଛନ୍ତି। ଆଜ୍ଞା, ମୁଁ ଜନତା ଜିନ୍ଦାବାଦ ଚ୍ୟାନେଲରୁ ଖଣ୍ଡପଡ଼ା ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା କହୁଥିଲି।
ଆଜ୍ଞା।
ଆପଣ ଗୋଦାବରୀ ପ୍ରଧାନ ନିଶ୍ଚିତ?
ଆଜ୍ଞା।
ଆପଣ ଏବେ କୁମ୍ଭାରପଡ଼ା ପଞ୍ଚାୟତରେ ସକ୍ରିୟ ମେମ୍ବର, ୱାର୍ଡ ମେମ୍ବର ଅଛନ୍ତି ନା?
ଆଜ୍ଞା।
ଆପଣଙ୍କ ପଞ୍ଚାୟତରୁ ଏବେ ଗୋଟେ ଲିଖିତ ଅଭିଯୋଗ ଯାଇଛି ବ୍ଲକ ବିଡିଓଙ୍କ ପାଖକୁ।
ଆଜ୍ଞା।
ଯେ ସରପଞ୍ଚଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ସେ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା।
କଣ କହିବେ?
ଆଜ୍ଞା, ଆମ କହିବା ତ କଣ କି, ଆମେ ଯାହା ଆମର ଅଭିଯୋଗ ଅଛି ଆମେ ଲିଖିତ ଅବସ୍ଥାରେ ଦେଇଛୁ। ଆମ କହିବା ତ କଣ କି, ଆମେ ଯୋଉ ଜିନିଷଟା ଅଭିଯୋଗ ହେଇଛି ଆମର, ଆମେ ଯୋଉଟା ଇଏ କରିଛୁ, ସେମାନେ ସେଟାକୁ ଘୋଟାଲା କରିଛନ୍ତି, ସେଥିପାଇଁ ଆମେ ଲିଖିତ ଅବସ୍ଥାରେ ଦେଇଛୁ। ବୁଝିପାରିଲେ କି?
ଆଜ୍ଞା।
ଆମ କହିବା ତ କଣ, ତଦନ୍ତ କଲେ ଟିକେ ଭଲ ହବ ଆଉ ଜିନିଷଟା ଜଣା ପଡିବ ଆଉ। କଥାଟା କଣ ହେଇଛି, କୋଉଠି କେମିତି କଣ ଘୋଟାଲା କରିଛନ୍ତି, ଏଟା ସବୁ ବାହାରିବ ନା।
ତାହେଲେ
ସେଥିପାଇଁ ଲିଖିତ ଅବସ୍ଥାରେ ଦେଇଛୁ।
ଆପଣ କେତେ ଜଣ ମେମ୍ବର ଏଥିରେ ଅଛନ୍ତି?
ହଁ, ଆମେ 7 ଜଣ 6 ଜଣ ଅଛୁ ଆଉ, 7-8 ଜଣ।
7 ଜଣ 6 ଜଣ ମେମ୍ବର ଆପଣ ଅଭିଯୋଗ କରିଛନ୍ତି?
ନାଇଁ, 8 ଜଣ ଅଛୁ ଯେ, କିନ୍ତୁ ଆମର 2 ଜଣ ନଥିଲେ, ସେଥିଲାଗି ସେ ଏଥିରେ ଦସ୍ତଖତ କି
ଆଜ୍ଞା, ସେଇଥିରେ 6 ଜଣ, ଆଜ୍ଞା, ସେଥିରେ 6 ଜଣ ଅଭିଯୋଗକାରୀ ଅଛନ୍ତି। ଆପଣଙ୍କ ପଞ୍ଚାୟତରେ ଆଜ୍ଞା ମାନେ ସମସ୍ତ ସଦସ୍ୟ ଟୋଟାଲ କେତେ?
14 ଜଣ ଆଜ୍ଞା, 14 ଜଣ।
ଠିକ ଅଛି। ଆଉ ଏମିତି ମାନେ କଣ ରଖିବେ ଆପଣଙ୍କ ପ୍ରତିକ୍ରିୟା, କଣ କହିବେ ଯେ ସରପଞ୍ଚ ଏଇଟା ଜାଣି ଶୁଣି କରିଛନ୍ତି ନା ସରପଞ୍ଚଙ୍କ ଜାଣତରେ ଏସବୁ କାର୍ଯ୍ୟ ହେଇଛି ନା?
ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ। ସରପଞ୍ଚଙ୍କ ଜଣା ନ ଜାଣିକି କୌଣସି କାମ ହେଇପାରୁଛି କି?
ଆଜ୍ଞା। ଆପଣ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ କଣ କହିବେ? ଆପଣଙ୍କର ସେଇ ଲିଖିତ ଆପଣଙ୍କର ସେଇ ଲିଖିତ ଅଭିଯୋଗ ପତ୍ରରେ ଲେଖା ଅଛି ଆପଣ ଜିଲ୍ଲାପାଳ ଆଉ ପଞ୍ଚାୟତ ରାଜ ମନ୍ତ୍ରୀ ଆଉ ଜିଲ୍ଲା ପରିଷଦ ଚେୟାରପର୍ସନ ଏମାନଙ୍କୁ ସେଟା ଦେଇଛନ୍ତି ବୋଲି କପି ଆପଣ କଣ ପଠେଇଛନ୍ତି?
ହଁ ଆଜ୍ଞା, ଆମେ ମେଲ କରିଦେଇଛୁ। ଆମେ ତ କାହା ପାଖକୁ ଡାଇରେକ୍ଟ ଯାଇକି ଦେଖା କରିପାରିବୁନି ନା।
ଆଜ୍ଞା।
ଲକଡାଉନ ସଟଡାଉନ ହଉଛି। ତେଣୁ ଆମେ ମେଲ କରିଦେଇଛୁ, ପହଞ୍ଚି ଯାଇଥିବ ଆଉ।
ଠିକ ଅଛି ଆଜ୍ଞା। ଆଉ କଣ କହିବେ?
ନାଇଁ, ଆମ କହିବା ତ ଆଜ୍ଞା ଟିକେ ତଦନ୍ତ କଲେ ଉପର ଅଫିସର ଭଲ ହବ ଆଉ।
ଠିକ ଅଛି, ଧନ୍ୟବାଦ।
ସରକାରଙ୍କ ପାଖରେ ଆମେ ସେଇ ଅଭିଯୋଗଟା କରିଛୁ ଯେ ଆମର ଅଭିଯୋଗଟା ତଦନ୍ତ କରାଯାଉ ଆମର, ସେଥିଲାଗି ଆମେ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଖଣ୍ଡପଡ଼ା ବ୍ଲକରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।